କେଶବ ପ୍ରକୃତରେ କିଏ, କ'ଣ ତାଙ୍କ ଅସଲ ପରିଚୟ? ଠିକ୍ ଅଛି, ମୁଁ ଆଜି ହିଁ ଆପଣଙ୍କ ସାମ୍ନାକୁ ତାଙ୍କ ଅସଲ ପରିଚୟ ନେଇ ଆସିବି। ଗୁରୁଦେବ ହେଉଛନ୍ତି ଏ ପରିବାରର ଅତି ନିଜର ଲୋକ, ଯାହାଙ୍କ ବିଷୟରେ ଆପଣ ଏତେ ସବୁ ଖରାପ ଖରାପ କଥା କହୁଛନ୍ତି। ସିଏ ହେଉଛନ୍ତି ମୋର
ଏବେ ମୋତେ କଥା ଦିଅ, ଭୁଲରେ ବି ତମ ମୁହଁରୁ କେବେ କାହା ଆଗରେ ମୋର ଅସଲ ପରିଚୟ ଯେମିତି ବାହାରିବନି। କଥା ଦିଅ ପ୍ରିୟା, ମୁଁ ଯେପର୍ଯ୍ୟନ୍ତ ତୁମକୁ ନ କହିଛି ମୋ ପରିଚୟ ଗୋପନ ରହିବା ଦରକାର।
ହେ ଭଗବାନ, ମୁଁ ଏ କ'ଣ କରିବାକୁ ଯାଉଥିଲି? ମୋ ଦ୍ୱାରା ଏବେ ଗୋଟେ ତ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
କହ, ଚୁପ୍ ରହିଲୁ କ'ଣ ପାଇଁ? କେଶବ ତୋର କ'ଣ ହବ କହ।
ଗୁରୁଦେବ ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମୋର ମାର୍ଗଦର୍ଶକ, ଯିଏ ଭଗବାନଙ୍କ ପାଖକୁ ଯିବା ପାଇଁ ବାଟ ଦେଖାନ୍ତି। ଜଣେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ ଥାଏ, ଆମ ଦି ଜଣଙ୍କ ଭିତରେ ବି ଠିକ୍ ସେଇ ସମ୍ପର୍କ ଅଛି। ଅବଶ୍ୟ ଆପଣ ଏସବୁ ସମ୍ପର୍କ ବିଷୟରେ କୁଆଡ଼ୁ ବୁଝିବେ? ଯୋଉ ସ୍ତ୍ରୀ ନିଜ ସ୍ୱାମୀ, ନିଜ ପୁଅ ଆଉ ନିଜ ନାତୁଣୀ ସହିତ ଥିବା ସମ୍ପର୍କକୁ ବୁଝିପାରିଲେନି, ତା ଆଗରେ ଏସବୁ ସମ୍ପର୍କ ବିଷୟରେ କହିବାଟା ପୁରାପୁରି ଭୁଲ କଥା।
ତୁ ମିଛ କହୁଛୁ, ଏଇଟା ସତ ନୁହେଁ।
ମୁଁ ସତ କହୁଛି କି ମିଛ କହୁଛି ସେଇଟା ସମୟ କହିବ। ଏମିତିରେ ବି ଆପଣଙ୍କ ଦ୍ୱାରା ବଛା ଯାଇଥିବା କଣ୍ଟାର ବିଛଣାରେ ଶୋଇ ମୁଁ ମୋ ସତୀତ୍ୱର ପ୍ରମାଣ ଥରେ ଦେଇସାରିଛି। ଦରକାର ପଡ଼ିବ ଯଦି ମୁଁ ଆଉ ଥରେ ବି ସେ ପ୍ରମାଣ କରିବା ପାଇଁ ରାଜି ଅଛି। କିନ୍ତୁ ମୁଁ ଏବେ ଗୋଟେ ସମୟକୁ ଅପେକ୍ଷା କରିଛି, ଆଉ ଆପଣଙ୍କୁ ବି କହିବି, ଆପଣ ବି ଏବେ ସେ ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କ ମନରେ ଯୋଉ ଯୋଉ ସବୁ ପ୍ରଶ୍ନ ଅଛି, ସେଇଦିନ ଆପଣଙ୍କୁ ତାର ଉତ୍ତର ମିଳିଯିବ, ଆଉ ସେଇଟା ବି ବହୁତ ଜଲ୍ଦି ମିଳିବ। ଆଉ ଗୋଟେ କଥା, କାଲି ରାତିରେ ମୁଁ ଆଶ୍ରମରେ ଥିଲି ବୋଲି ଆପଣ ସେଇ କଥାଟାକୁ ଅସ୍ତ୍ର କରିକି ମୋ ବିରୁଦ୍ଧରେ ଯୋଉ ଲାଞ୍ଛନା ଲଗେଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେଇପାରିବେନି। କାରଣ ସେଠି ମୁଁ ଏକା ନଥିଲି, ମୋ ସହିତ ଆହୁରି ଅନେକ ଲୋକ ଥିଲେ। ଆଉ ସେଠି ମୁଁ ଥିଲି ବୋଲି ଆପଣ ଆଉ ଆପଣଙ୍କ ଗୁଣ୍ଡାମାନେ କୌଣସି ଅସାମାଜିକ କାମ କରିପାରିଲେନି। ତଥାପି ଚେଷ୍ଟା କରିବା ଆପଣ ବନ୍ଦ କରିନଥିଲେ। ଶେଷରେ ଆପଣ ସେଠି ଗୋଟେ ଏମିତି କାମ କଲେ ଯୋଉଥିପାଇଁ କିଛି ସମୟ ଭିତରେ ସମସ୍ତେ ଶୋଇପଡ଼ିଲେ। କିନ୍ତୁ ଭବାନୀ ପାହାଡ଼ ସିଂ, ଏଇ କଥା ବି ମୋର ମନେ ରଖନ୍ତୁ, ବିନା ପ୍ରମାଣରେ ଆପଣ କିଛି ବି କରିପାରିବେନି। ଆଉ ଲୋକମାନେ ବି ସବୁବେଳେ ପ୍ରମାଣ ଉପରେ ବିଶ୍ୱାସ କରନ୍ତି, ଆପଣଙ୍କ ମନ ଗଢ଼ା ଗପ ଉପରେ ନୁହଁ। ତେଣୁ ମତେ ଘରୁ ବାହାର କରିବା ତ ଦୂରର କଥା, ମୋ ବିରୁଦ୍ଧରେ ଯେତେ ଷଡଯନ୍ତ୍ର ରଚିଲେ ବି ମୋର ଆପଣ କିଛି ବି କ୍ଷତି କରିପାରିବେନି। Mind it.
ତୁ ଅପେକ୍ଷା କର ପ୍ରିୟା, ତୋର କେଶବ ସାଙ୍ଗେ ଖରାପ ସମ୍ପର୍କ ଅଛି ବୋଲି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି। ସେଦିନ ତୋର ଏ ଗର୍ବ ପୁରା ମାଟିରେ ମିଶିଯିବ।